ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବନେଇବା ମୂଳା ଆଉ ଟମାଟୋ ଆଉ ବଡ଼ିର ଗୋଟେ ଚାରୁ। ସେଥିପାଇଁ ଆମର ସରଞ୍ଜାମ ହେଲା 2ଟା ମୂଳା, 4ଟା ଟମାଟୋ ଆଉ ଟିକେ ବଡ଼ି ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଫୁଟଣ ଆଉ ବାଟିବା ପାଇଁ ମସଲାରେ ସୋରିଷ ଆଉ ଜିରା। ମୁଁ ଧଳା ସୋରିଷ ନେଇଛି, ଆପଣ ଚାହିଁଲେ କଳା ସୋରିଷ ନେଇପାରିବେ। ଆଉ 3ଟା ପିଆଜ ଆଉ ଗୋଟେ ମୁଣ୍ଡା ରସୁଣ। ଚାଲନ୍ତୁ ଏବେ ଆମେ ତାକୁ ବନେଇବା ପାଇଁ ରେଡ଼ି କରିବା। ମୁଁ ସୋରିଷ ଆଉ ଜିରାକୁ ଟିକେ ସମୟ ଭିଜେଇ ଦେଇଛି, କାରଣ ଭିଜେଇ ଦେଲେ ଟିକେ ଜଲ୍ଦି ବାଟି ହେଇଯିବ। ଆଉ ଗୋଟେ ପିଆଜକୁ ମୁଁ ଚୋପା ଛଡ଼େଇକି ସେଇ ଯେଉଁ ସୋରିଷ ଆଉ ଜିରାରେ ମିଶେଇକି ବାଟିଦେବି। ଆଉ ରସୁଣ ବି ମୁଁ ଛଡ଼େଇକି ରଖିଛି, ରସୁଣ ବି 8-10 କୋଳା ଖଣ୍ଡେ ତାକୁ ପକାଇଦେବି। ଆକୁ ମିଶେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ବାକି ଯେଉଁ 2ଟା ଟମାଟୋ ଅଛି, ସେଇ ଟମାଟୋ ବି ଚୋପା ଛଡ଼େଇକି ତାକୁ ଆମେ ବଡ଼ ବଡ଼ ଖଣ୍ଡ କରିକି କାଟିଦେବା। ଏଇଟା ଆମେ ଚାରୁ ବନେଇଲା ବେଳକୁ ଦରକାର ହେବ। ଆକୁ ଆମେ ବଡ଼ ବଡ଼ ଖଣ୍ଡ କରିକି କାଟିବା, ଏକଦମ ଛୋଟ ଛୋଟ କରିବାନି। ଏଇ ଟାଇପ୍ର ଆପଣ ଏମିତି କାଟିବେ। ଆଉ ମୂଳାକୁ ବି ମୁଁ ଆଗରୁ ଭଲ ଭାବେ ଧୋଇ ଦେଇଛି, ଆଉ ତାକୁ ଏବେ ଭଲ ଭାବେ ଚୋପା ଛଡ଼େଇ ଦେଇକି ତାକୁ ଚୋପା ଛଡ଼େଇ ଦେବେ। ଆପଣ ଏମିତି ଚୋପା ଛଡ଼େଇବେ, ନହେଲେ ତାକୁ ଛୁରୀରେ ବି ଖାଲି ଉପରୁ ଉପରୁ ଟିକେ ଚାଞ୍ଚି ଦେଲେ ବି ହେବ। ଆଉ ଆକୁ ଏମିତି ଗୋଲ ଗୋଲ କରିକି କାଟିଦେବେ ମୂଳାକୁ। ଟମାଟୋକୁ ବି ମୁଁ ଆଗରୁ ଭଲ ଭାବେ ଧୋଇ ଦେଇଛି, ତାକୁ ବି ଆମେ ଏମିତି କାଟିକି ଲମ୍ବା ଲମ୍ବା କରିକି କାଟିଦେବା। ଦେଖନ୍ତୁ, ଆମର ପିଆଜ, ଟମାଟୋ ଆଉ ମୂଳା ସବୁ ରେଡ଼ି ହେଇଗଲାଣି, କାଟିକି ମୁଁ ରେଡ଼ି କରିଦେଇଛି। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇ ବସେଇକି ସେଥିରେ ଟିକେ ସୋରିଷ ତେଲ ମୁଁ ନେଇଛି। ସୋରିଷ ତେଲରେ ଟିକେ ସେଇ ଯେଉଁ ବଡ଼ି ଗୁଡ଼ାକ ପକାଇକି ଆଗେ ତାକୁ ଭାଜିକି ବାହାର କରିଦେବା। ଆଉ ସେଇ ତେଲରେ ଏକା ଆମେ 2ଟା ପିଆଜରୁ ଗୋଟେ ପିଆଜକୁ ପକାଇକି ଅଳ୍ପ ଟିକେ ଭାଜିବା, ତାକୁ ବେଶୀ ଭାଜିବାନି, କାରଣ ବେଶୀ ଭାଜିଦେଲେ ସେ ପୁରା ମେଲ୍ଟ କଲା ଭଳିଆ ହେଇଯିବ। ଏମିତି ରହିଲେ ସେ ଗୋଟା ଗୋଟା ହେଇକି ଟିକେ ରହିବ, ପାଟିକୁ ଭଲ ଲାଗିବ ଖାଇଲା ବେଳେ। ଆଉ ଏଇ ଟାଇମ୍ରେ ଆମେ ଟମାଟୋ ଗୁଡ଼ା ବି ଦେଇଦେବା, କାଟିକି ଯେଉଁ ରଖିଥିଲେ ସେ ଟମାଟୋକୁ ବି ଟିକେ ଭାଜିଦେବା। ଏଇ ଟାଇମ୍ରେ ଟିକେ ଫୁଲ୍ ଫ୍ଲେମ୍ ଦେବେ ଗ୍ୟାସ୍ର। ଆଉ ମସଲା ସବୁ ଦେଇଦେବେ ଏଇ ଟାଇମ୍ରେ, ଯେମିତିକି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ସେଇ ଅନୁଯାୟୀ ଦେବେ ସବୁ। ଆଉ ଆକୁ ଟିକେ ଭଲ ଭାବରେ ଭାଜିଦେବେ। ଆଉ ଏଇ ଟାଇମ୍ରେ ଆମେ ଯେଉଁ କାଟିକି ରଖିଥିଲେ 2ଟା ମୂଳା, ତାକୁ ବି ଦେଇଦେବା। ସେ ବି ଏବେ ୟା ସାଙ୍ଗରେ ଟିକେ ଭାଜି ହେବ। ଆମେ ଯେହେତୁ ଲୁଣ ପକାଇ ଦେଇଛେ, ଆଉ ଜଲ୍ଦି ସେ ଟମାଟୋ ଗୁଡ଼ା ବି ମେଲ୍ଟ କରିଯିବ। ଆଉ ଏଇ ଟାଇମ୍ରେ ଆମେ ଯେଉଁ ବାଟିକି ରଖିଥିଲେ ସୋରିଷ ମସଲା, ତାକୁ 3 ଚାମଚ ଖଣ୍ଡେ ଦେଇଦେବା। ସୋରିଷ ମସଲାଟା ଦେଲେ ତା ଝୋଳଟା ଟିକେ ମୋଟା ମୋଟା ଆସେ ଆଉ ଭଲ ଲାଗେ ବି ପାଟିକୁ। ଆକୁ ଟିକେ ଘୋଡ଼େଇ ଘୋଡ଼େଇକି ଭାଜିଦେବେ। ଭାଜିଦେଲେ ଜଲ୍ଦି ସେ ଟମାଟୋ ଗୁଡ଼ା ମେଲ୍ଟ କରିଯିବ। ଆମର ଏବେ ଟମାଟୋ ପୁରା ଭଲ ଭାବେ ମେଲ୍ଟ କରିକି ସିଝିଗଲାଣି ବି, ମସଲା ବି ଟିକେ ସିଝି ଯାଇଛି, କଷି ହେଇଯାଇଛି ବି ଟିକେ। ଦେଖନ୍ତୁ କେଡ଼େ ବଢ଼ିଆ ଲଟପଟ ହେଇଗଲାଣି। ଏଇ ଟାଇମ୍ରେ ଆମେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର ସେଇ ଅନୁଯାୟୀ ପାଣି ଦେବେ, କାରଣ ଆମ ସୋରିଷ ମସଲା ପଡ଼ିଛି ନା, ତ ଝୋଳଟା ଏହାର ମୋଟା ଲାଗିବ। ଯେତେ ପାଣି ଦେଲେ ବି କିଛି ଖରାପ ଲାଗିବନି। ତ ଆପଣ ସେଇ ଅନୁଯାୟୀ ପାଣି ଦେବେ ଯେତିକି ଆପଣଙ୍କୁ ଝୋଳ ଦରକାର। ତାପରେ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବେ। ଅଧା ସିଝିଥିବ ମୂଳା ଯେଉଁ କଷିଲା ବେଳେ ଆମେ, ଏବେ ଅଧା ସିଝିଗଲାଣି ପ୍ରାୟ ମୂଳା। ଏଇ ଟାଇମ୍ରେ ଆମେ ବଡ଼ି ଦେଇଦେବା।
ଆଉ ତା'ର ଟେଷ୍ଟ ଅଲଗା ଟିକେ ଲାଗିବା ପାଇଁ ଗୋଟେ ଆମ୍ବୁଲ ଦେଇଛି। ଟମାଟୋରେ ବି ଖଟା ଅଛି, ଏପଟ ଦେଶୀ ଟମାଟୋ ଗୁଡ଼ା, ଆଉ ଆମ୍ବୁଲ ଟିକେ ପକାଇଲେ ଗୋଟେ ତା ଟେଷ୍ଟଟା ଆଉ ଟିକେ ଭଲ ଲାଗେ। ତ ସେଥିପାଇଁ ମୁଁ ଗୋଟେ ଆମ୍ବୁଲ ଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନ ଦେଇପାରିବେ ବି, ଆପଣଙ୍କ ସ୍ୱାଦ ଉପରେ ନିର୍ଭର କରୁଛି। ତ ଆମର ଏବେ ଚାରୁ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏଇ ଟାଇମ୍ରେ ଆମେ ଛୁଙ୍କ ଦେବା। ଛୁଙ୍କ ପାଇଁ ମୁଁ ଖାଲି ପିଆଜ ନେଇଛି। ଆପଣ ଚାହିଁଲେ ଆ ସାଙ୍ଗେ ରସୁଣ ମିଶେଇକି ନେଇପାରିବେ, ନହେଲେ ଖାଲି ରସୁଣରେ ବି ଛୁଙ୍କ ଦେଇପାରିବେ। ତ ସୋରିଷ ତେଲ ମୁଁ ଟିକେ ନେଇଛି, ଆଉ ତା ସାଙ୍ଗରେ ପଞ୍ଚ ଫୁଟଣ ଦେଇଦେଇଛି, ଆଉ ଶୁଖିଲା ଲଙ୍କା 4-5ଟା ଦେଇଛି। ଫୁଟଣ ଫୁଟିଗଲା ପରେ ତାପରେ ଆମେ ଦେବା ସବୁ ଯେଉଁ ପିଆଜ ଆଉ ଭୃସଙ୍ଗ ପତ୍ର ଦେଇଦେବା। ଆଉ ଏଇ ଟାଇମ୍ରେ ଆମେ ଅଧ ଚାମଚ ହେଙ୍ଗୁ ଦେବା, କାରଣ ଚାରୁର ମେନ୍ ହେଉଛି ହେଙ୍ଗୁ। ହେଙ୍ଗୁଟା ଦେଲେ ହିଁ ଚାରୁଟା ଭଲ ଲାଗେ। ଆକୁ ଆପଣ ଶୀତ ଦିନେ ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆପଣ ଏମିତି ବନେଇକି ଖାଆନ୍ତୁ ଶୀତ ଦିନେ, ଦେଖିବେ କେତେ ଟେଷ୍ଟି ଲାଗିବ। ଆମର ଏବେ ରେଡ଼ି ହେଇଗଲାଣି ଛୁଙ୍କ। ଚାଲନ୍ତୁ ଆମେ ଚାରୁରେ ସେ ଛୁଙ୍କଟାକୁ ଢାଳିଦେବା। ଦେଖନ୍ତୁ ଆମର ଚାରୁ ଟମାଟୋ, ବଡ଼ି ଆଉ ମୂଳା ମିଶା ଚାରୁ ରେଡ଼ି ହେଇଗଲା। ଆପଣମାନେ ଏମିତି ବନେଇକି ଖାଆନ୍ତୁ ଶୀତଦିନେ, ଆଉ କମେଣ୍ଟରେ ଲେଖିବେ କେମିତି ଲାଗିଲା। ଦେଖନ୍ତୁ ଚାରୁ ରେଡ଼ି ହେଇଗଲା। ରହିଲି, ଜୟ ଜଗନ୍ନାଥ।